Welcome to my YouTube channel. So ଆପଣମାନେ କେମିତି ଅଛନ୍ତି, କିପରି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଏବେ ଶୀତ ଦିନିଆ, ତ ଶୀତରେ ଏବେ ତ ଘରୁ ଉଠୁନଥିବେ ଆପଣମାନେ। ତ ଆଜି ମୁଁ ଭାବୁଥିଲି କଲେଜ ଯିବି, ତ କିଛି କାରଣ ପାଇଁ ତ ମୁଁ ଆଜି ଯାଇପାରିଲିନି କଲେଜ। ତ ଲେଟ୍ ବି ହେଇଗଲାନି, ତ ମୁଁ ଆଜି କଲେଜ ଗଲିନି। ମୁଁ ଭାବିଲି ମୁଁ ଆଜି ମୋ ଭିଡ଼ିଓଟା କରିବି, ମୋ ବ୍ଲଗ୍ ଭିଡ଼ିଓ। ତ ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ। ତ ଏଇ ସେକେଣ୍ଡ ଭିଡ଼ିଓରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ ମୋର ହେଉଛି 10+2 ପାସ୍ ଆଉଟ୍ ହେଲି 2022ରେ। ତ ଏବେ ହେଉଛି ମୁଁ +3 କରୁଛି, +3 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ। ଅନର୍ସ ହେଉଛି ମୋର ପଲିଟିକାଲ୍ ସାଇନ୍ସ। ତ ପଲିଟିକାଲ୍ ସାଇନ୍ସରେ ମୁଁ ଅନର୍ସ କରିଛି। ତ କ'ଣ ହେଲା କି ଆଉ ମୁଁ ଯେତିକ ସମୟ ମୁଁ ଭାବୁଛି ମୁଁ ପାଠ ପଢ଼ୁଛି, ତ ଫ୍ରି ଟାଇମ୍ରେ ମୁଁ ଭାବୁଛି କି ଅଲଗା କାମରେ ମୁଁ ବ୍ୟସ୍ତ ନ ରହି କିଛି ପଇସା ଇନକମ୍ କରିବା ପାଇଁ। ତ ମୁଁ କ'ଣ କଲି ନା, ମୁଁ ଦେଖିଲି ଯେ ୟୁଟ୍ୟୁବରେ ବହୁତ ଲୋକ ଭିଡ଼ିଓ, ଯେକୌଣସି କିଛି ଭିଡ଼ିଓ କରିକି ପଇସା ଇନକମ୍ କରୁଛନ୍ତି। ତ ମୁଁ ଭାବିଲି ମୁଁ କିଛି ଏମିତି ଭିଡ଼ିଓ ତିଆରି କରିକି କି ଭିଡ଼ିଓ ପକାଇକି ତ ୟୁଟ୍ୟୁବରେ କିଛି ପଇସା ଇନକମ୍ କରିପାରିବି। ତ ସେ ପଇସାକୁ ନେଇକି ମୁଁ କିଛି ମୋ ପାଠ ପଢ଼ିବାରେ ମୁଁ ଲଗେଇ ପାରିବି। ତ ମୁଁ ସେଇଟା ଭାବୁଥିଲି। ମୋ ବାପା ହେଉଛନ୍ତି ଜଣେ ଫିସାରୀ ମ୍ୟାନ୍, ତ ମାଛ ଧରିବା ପାଇଁ ଯାଆନ୍ତି ସମୁଦ୍ରକୁ। ତ ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତ ଜାଣିଥିବେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କେତେ ପ୍ରୋବ୍ଲେମ୍। ତ ଏତେ ପ୍ରୋବ୍ଲେମ୍ରେ ରହିକି ବି ତ ଆମ ଘର ଲୋକ ଆମକୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି, ତ ପାଠ ପଢ଼ିବା ପାଇଁ ଯାଉଛି। ତ ଆପଣମାନେ ଯଦି ମୁଁ କେବେ ବି ଆଗକୁ ବଢ଼ିପାରିବିନି, ଆପଣଙ୍କର ସାହାଯ୍ୟ ଦରକାର। ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଦେଖିପାରୁଥିବେ ମୁଁ ଛାତ ଉପରେ ଠିଆ ହେଇଛି କି ଶୀତରେ ଲାଗୁଛି, ତ ସେଥିପାଇଁ ମୁଁ ଆସିଥିଲି ଛାତ ଉପରୁ ଖରାରେ ଠିଆ ହେବା ପାଇଁ। ତ ମୁଁ ଭାବିଲି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମ ଗାଁରେ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଆଉ ଏ ଗାଁ ମଝିରେ ଗୋଟେ ପୋଖରୀ ଅଛି, ହେଲା କି? ଏ ପୋଖରୀ ଚାରିକରେ ଘର ଅଛି। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଘର। ଏଇଟା ଘର ଛାତ ଉପରେ ମୁଁ ଠିଆ ହେଇଛି। ଆଉ ମୋ ସାନ ଭଉଣୀ ଯିଏ ଅଛି, ସିଏ ହେଉଛି ଏଇ ଛାତ ଉପରେ ଗୋଟେ କିଛି ଲଙ୍କା ଗଛ ହେରିକା ଲଗାଏ, ତ ଲଗେଇ ରଖିଥାଏ। ଏଇ ଗାଁରେ କମ୍ ସେ କମ୍ 50ଟା ଘର ଅଛି। ଓ ଆମ ଏଇ ଗାଁଟା ହେଉଛି ବହୁତ ଛୋଟ ଗାଁ। ତ ଛୋଟ ଗାଁ ଥିବାରୁ ସେଥିପାଇଁ କମ୍ ଘର ଅଛି। ଟାଇମ୍ରେ ବସିକି ମୋବାଇଲ ଚଲେଇକି କିଛି ଲାଭ ନାହିଁ। ତ ମୁଁ ଭାବେ ଯେ ଫ୍ରି ଟାଇମ୍ରେ କିଛି ଇନକମ୍ କରିକି କିମ୍ବା କିଛି ବି ଗୋଟେ କିଛି ବି ଭିଡ଼ିଓ କରିକି କି ପାର୍ଟ ଟାଇମ୍ ଜବ୍ କରିକି ବି ଆମେ ପଇସା ଇନକମ୍ କରିପାରିବା। ତ ମୁଁ ସେ ଭାବିଲି କି ବହୁ ୟୁଟ୍ୟୁବରେ ଦେଖିଲି କି ବହୁତ ସାରା ପ୍ଲାଟଫର୍ମ ଅଛି, ଏମିତିକି ଏମିତି ବି ଅଛି, ଆପଣ ଭିଡ଼ିଓ କରିକି ବି ମଧ୍ୟ ପଇସା ଇନକମ୍ କରିପାରିବେ। ତ ମୁଁ ଭାବିଲି କି ନା, ଆଜି ପାଖରୁ ଷ୍ଟାର୍ଟ କରିବି। ଆଉ ଭିଡ଼ିଓ ଷ୍ଟାର୍ଟ କଲି, ଭ୍ୟୁଜ୍ ବି ଭଲ ଆସୁନାହିଁ ଭିଡ଼ିଓରେ। ତ ମୁଁ ଭାବିଲି କି ଆପଣଙ୍କ ବିନା ସପୋର୍ଟରେ କେବେ ବି ମୁଁ ଆଗକୁ ବଢ଼ିପାରିବିନି। ତ ଆପଣମାନେ ସପୋର୍ଟ କରିବେ, ସପୋର୍ଟ କଲା ମାନେ ମୁଁ ଆଗକୁ ବଢ଼ିପାରିବି। ଆମ ଘରେ ଦୁଇଟା ମୂଷା ଛୁଆ ଅଛନ୍ତି। ତ ଜଣଙ୍କ ନାଁ ଚିକୁ ଆଉ ଜଣଙ୍କ ନାଁ ମିକୁ। ତାଙ୍କ ସାଙ୍ଗରେ ମୁଁ ଆଜି ତୁମକୁ ଦେଖା କରିଦେଉଛି। ଇଏ ହେଉଛି ଆମର ଚିକୁ ଆଉ ଇଏ ହେଉଛି ଆମର ମିକୁ। ତ ଏମାନେ ବହୁତ ବଦମାସ କରନ୍ତି। ଏଠି କ'ଣ ରେ, ଏଠି କ'ଣ କରୁଛ ସବୁ? ହାଁ, ଖିଆଖୁଇ ହଉନି କି? ଏମାନେ ତାଙ୍କର ଦୁଇ ଜଣ ମଜାକରେ ଏବେ ବ୍ୟସ୍ତ ଅଛନ୍ତି। ତ ଦୁଇ ଭାଇ ଭଉଣୀ ଚିକୁ ମିକୁ ଏଠି ଖେଳିବାରେ ବ୍ୟସ୍ତ ଅଛନ୍ତି। ତ ଆଜି ପାଇଁ ଏତିକି, ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ବ୍ଲଗ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ତ ଆପଣ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆମର ଭିଡ଼ିଓ କରିବା ଇଣ୍ଟରେଷ୍ଟ ହିଁ କମେଇ ଦେଉଛି। ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଦେଖାବା ଆଉ ଗୋଟେ ଭିଡ଼ିଓରେ।